ରାଜ୍ୟରେ ଆଉ ନୂଆ 73 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 42, ଯାଜପୁର 17 ଏବଂ ଭଦ୍ରକରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା 3 ଏବଂ ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ରହିଛନ୍ତି। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 252ରେ ପହଞ୍ଚିଛି। ଯାଜପୁର ଜିଲ୍ଲାରେ 88 ଛୁଇଁଛି ପଜିଟିଭଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ 42 ସଂକ୍ରମିତ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଯାଜପୁର 17 ସଂକ୍ରମିତ ବି କୋଲକାତା ଫେରନ୍ତା। ଭଦ୍ରକର 9ରୁ 5 ସଂକ୍ରମିତ ସୁରତ ଫେରନ୍ତା, ଅନ୍ୟ 3 ପଶ୍ଚିମବଙ୍ଗ ଓ ଜଣେ କର୍ଣ୍ଣାଟକ ଫେରନ୍ତା। ଖୋର୍ଦ୍ଧାର 3 ସଂକ୍ରମିତ ସୁରତ ଫେରନ୍ତା। ସମସ୍ତ ସଂକ୍ରମିତ କ୍ୱାରେଣ୍ଟାଇନ୍ରେ ଥିଲେ। ସେଭଳି ସୁନ୍ଦରଗଡ଼ର କଣ୍ଟେନମେଣ୍ଟ ଜୋନ୍ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 143 ଜଣ ଆରୋଗ୍ୟ ଲାଭ କଲେଣି। ଆକ୍ଟିଭ କେସ୍ ରହିଛି 465। କରୋନାରେ ରାଜ୍ୟରେ 3 ଜଣଙ୍କ ଜୀବନ ଯାଇଛି।